ମେଣ୍ଟକୁ ମମତା ଝଟକା। ମିଳିତ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ଜବରଦସ୍ତ ଝଟକା। ହାତ ଛାଡ଼ିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଂଗରେ ଟିଏମସି ଏକାକୀ ଲଢିବ କହିଲେ ଦିଦି। କୌଣସି ସହଯୋଗୀ ଦଳ ସହ ଆସନ ବୁଝାମଣା ହେବନି କହିଲେ। ସିଟ ବଣ୍ଟାକୁ ନେଇ ଇଣ୍ଡିଆ ମେଣ୍ଟରେ ବଡ ଫାଟ। ଶେଷରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଟିଏମସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଂଗରେ ଏକାକୀ ଲଢିବ ତୃଣମୂଳ କଂଗ୍ରେସ ବୋଲି ସ୍ପଷ୍ଟ କରିଛନ୍ତି ଦିଦି। କଂଗ୍ରେସ କି ଆଉ କାହା ସହ ମେଣ୍ଟ ହେବନି, ବିଜେପିକୁ ଏକଲା ହରାଇବ ଟିଏମସି। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେଇଛନ୍ତି। ମମତା ବାନାର୍ଜୀ ପୂର୍ବ ବର୍ଦ୍ଧମାନ ଜିଲ୍ଲା ଗସ୍ତ ସମୟରେ ମେଣ୍ଟ ନେଇ କଂଗ୍ରେସ ସହ କୌଣସି ଆଲୋଚନା ହୋଇନଥିବା କହିଛନ୍ତି। ଏପରିକି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପଶ୍ଚିମବଙ୍ଗର ବିଭିନ୍ନ ସହର ଦେଇ ଯାଉଥିଲେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯାଇନଥିବା ମମତା କହିଛନ୍ତି। ଏହାକୁ ନେଇ କଟାକ୍ଷ କରିଛି ବିଜେପି।
না, আমার কোনো কথা হয়নি, কারণ আমার কোনো কথা হয়নি। এবং আমি প্রস্তাব দিয়েছিলাম, ওরা প্রথম দিনই প্রত্যাখ্যান করেছে। তখন থেকে আমাদের দল সিদ্ধান্ত নিয়েছে আমরা বাংলায় একা চলবো। ইভেন ওরা যে আজ থেকে র্যালি করেছে, আমাদের একবারও as a matter of courtesy, আমি ইন্ডিয়ার অ্যালায়েন্স, আমাকে একবারও জানিয়েছে দিদি আপনার রাজ্যে যাচ্ছি? না, জানায়নি। সুতরাং আমার সাথে কোনো সম্পর্ক নেই বাংলার ব্যাপারে। অল ইন্ডিয়ায় কি করবো না করবো আপনার ইলেকশন ভাববো। আমরা সেকুলার পার্টি, আমরা বিজেপিকে হারানোর জন্য যা করার করবো। কিন্তু এখন কোনো চর্চা নেই, মিথ্যে কথা, অ্যাবসলিউটলি রং। মিথ্যেটা আমি বলবো না বলতে, অ্যাবসলিউটলি রং। কোনো কোনো কাগজ এটাকে নিয়ে পলিটিক্স করছে, এটা রং।
ऐसे तो दिल्ली में आकर दोस्ती करते हैं, मस्ती करते हैं, परंतु बंगाल में इनकी रोज़ कुश्ती चलती है। कभी अधीरदा ममता दीदी को कहते हैं कि अवसरवादी नेत्री हैं, कभी कैंसर कह देते हैं पार्टी को, कभी राष्ट्रपति शासन की मांग करते हैं। वहाँ पर ममता दीदी कहती हैं कि इंडी गठबंधन का नाम मैंने सुझाया था, ये तो लेफ्ट वालों की सुनते हैं, हम तो 34 साल इनके खिलाफ लड़ते रहे, हम कैसे इनकी बात को माने। और केवल यहाँ पर नहीं, हर जगह एक नया कलेश दिखाई देता है। तो मुझे लगता है कि इसीलिए 5 मीटिंग के बाद भी ना इनके पास झंडा, ना एजेंडा, ना नेता, ना नीति, ना नियत है। ये केवल और केवल कन्फ्यूजन वाले हैं, करप्शन वाले हैं और फैमिली के प्रोफेशन को बढ़ाने वाले हैं। इनके पास मिशन विशन नहीं है। जनता ने भी तय कर दिया है मिशन विशन वालों को सपोर्ट करेंगे, इस प्रकार के रोज कन्फ्यूजन वालों को नहीं करेंगे।
ସେପଟେ ଏହାକୁ ନେଇ ଖଡ଼ଗହସ୍ତ ପଶ୍ଚିମବଙ୍ଗ ପ୍ରଦେଶ କଂଗ୍ରେସ ସଭାପତି ତଥା ସାଂସଦ ଅଧୀର ରଞ୍ଜନ ଚୌଧୁରୀ ମମତାଙ୍କୁ ଜଣେ ସୁବିଧାବାଦୀ କହିବା ସହ ତାଙ୍କ ମର୍ସିରେ ନିର୍ବାଚନ ଲଢ଼ାଯାଇପାରିବ ନାହିଁ। କଂଗ୍ରେସ ପାର୍ଟି ଦୟାରେ 2011ରେ ମମତା କ୍ଷମତାକୁ ଆସିଥିଲେ, ଏହାକୁ ସେ ଭୁଲିଯିବା ଉଚିତ ନୁହେଁ ବୋଲି କହିଛନ୍ତି ଅଧୀର। ଗତ ନିର୍ବାଚନରେ ରାଜ୍ୟର ଦୁଇଟି ଆସନରେ କଂଗ୍ରେସ ବିଜୟୀ ହୋଇଥିଲା। ଜଣେ ଟିଏମସି ଓ ଜଣେ ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲା ଦଳ। ଏହି ଦୁଇଟି ଆସନ ଛାଡ଼ିବାକୁ ଆମେ ପ୍ରସ୍ତୁତ ବୋଲି ମମତା କହିଥିଲେ। ତେବେ ଅଧୀରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ରାହୁଲ ଗାନ୍ଧୀ କହିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମୋର ଅତି ଘନିଷ୍ଠ। ସିଟ୍ ବଣ୍ଟନକୁ ନେଇ ରାଜ୍ୟ କଂଗ୍ରେସ ମୁଖ୍ୟଙ୍କ ବୟାନ କିଛି ଗୁରୁତ୍ୱ ରଖେ ନାହିଁ। ଆସନ ବୁଝାମଣା ନେଇ କଥାବାର୍ତ୍ତା ଜାରି ରହିଥିବା କହିଛନ୍ତି ରାହୁଲ। ସମୟ ସମୟରେ ଆମ ଦଳର ନେତା କିଛି ଆକ୍ଷେପ କରିବେ, କେତେବେଳେ ତାଙ୍କ ଦଳର ନେତା ବି ଆମକୁ ଆକ୍ଷେପ କରିବେ, ଏମିତି ହୁଏ କହି ଏଡ଼ାଇ ଯାଇଛନ୍ତି ରାହୁଲ। ତେବେ ରାଜ୍ୟରେ 42 ଲୋକସଭା ସିଟ୍ ରହିଥିବା ବେଳେ କଂଗ୍ରେସ 10ରୁ 12 ସିଟ୍ ଦାବି କରୁଛି। 2019ରେ ଦଳ ମାତ୍ର ଦୁଇଟି ସିଟ୍ରେ ବିଜୟୀ ହୋଇଥିଲା। ତେବେ 12ଟି ସିଟ୍ କଂଗ୍ରେସକୁ ଛାଡ଼ିଦେବାକୁ ଦିଦି ରାଜି ନଥିବା ଜଣାପଡ଼ିଛି। ଏନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.